ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I Hope ବଢ଼ିଆ ଅଛ। ଅଲରେଡ଼ି ମୁଁ 2 ମାର୍କ ସିଲେକ୍ସନ୍ ମାନେ ଦେଇଦେଲି, ହେଲା। ସମସ୍ତେ 2 ମାର୍କ, 2 ମାର୍କ, 2 ମାର୍କ ହେଉଥିଲ। ଆଉ 2 ମାର୍କ ସିଲେକ୍ସନ୍ ମୁଁ ପୂର୍ବ ଭିଡ଼ିଓ ଅପଲୋଡ଼ କରୁଛି ଏବେ କିଛି ସମୟ ଆଗରୁ। ଯାଇକିନା ଥରେ ନିଶ୍ଚିତ ରୂପରେ 2 ମାର୍କ ସିଲେକ୍ସନ୍ ଉପରେ ନଜର ପକାଇ ଦିଅ। ଓକେ, ତ ଏଇ ଭିଡ଼ିଓରେ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ମୁଁ ଦେବାକୁ ଯାଉଛି। ସିଲେକ୍ସନ୍ ମୁଁ ଅଲରେଡ଼ି ଦେଇଦେଇଛି, ହେଲା। ତ ଫାଇନାଲ୍ ସିଲେକ୍ସନ୍ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁଟାକି 100% ତୁମର ଏକ୍ଜାମ୍ରେ ଆସିବ ମାନେ ଆସିବ, ନ ଆସିବାର ସମ୍ଭାବନା ହିଁ ନାହିଁ। 100% ଆସିବ ପିଲାମାନେ, ଗ୍ୟାରେଣ୍ଟି। ଆଉ ଯେଉଁମାନେ ପ୍ରୁଫ୍ ଚାହୁଁଛ, MIL ଆଉ ଇଂଲିଶ ଏକ୍ଜାମ୍ ଯେତିକି ସିଲେକ୍ସନ୍ ଦେଇଛି MIL ଆଉ ଇଂଲିଶରେ ସେ ସବୁ ଆସିଛି। ସେ ପିଲାମାନଙ୍କୁ ପଚାରି ପାରିବ କିମ୍ବା ଏଇ ଭିଡ଼ିଓକୁ ଦେଖିଦିଅ, କ'ଣ ଯାଉଛି, ପ୍ରୁଫ୍ କ'ଣ ଦରକାର? ତମେ ଭିଡ଼ିଓ ଦେଖ, କାଲି ସକାଳେ ଏକ୍ଜାମ୍ରେ ତୁମକୁ କୋଶ୍ଚିନ୍ ପୁରା ମ୍ୟାଚ୍ କର, ହେଲା। ତ ନିଶ୍ଚିତ ରୂପରେ ଏଇ ସିଲେକ୍ସନ୍ ଯାକ ପଢ଼ିକି ଯାଅ, କାରଣ ଏଇ ସିଲେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ, 99%, ହେଲା। କାରଣ ଯେଉଁମାନେ ସବୁ ପଢ଼ୁଛ ତ ଭଲ କଥା, ତାଙ୍କୁ ସିଲେକ୍ସନ୍ ସୁପର ସିଲେକ୍ସନ୍ କିଛି ଦରକାର ନାହିଁ। ଯେଉଁମାନେ ପଢ଼ୁନାହାନ୍ତି ସେମାନଙ୍କୁ ସିଲେକ୍ସନ୍ ଦରକାର। ତ ନିଶ୍ଚିତ ରୂପେ ସିଲେକ୍ସନ୍ ଗୁଡ଼ିକୁ ଦେଖିକି ଯାଅ। +2 ବୋର୍ଡ଼ ଏକ୍ଜାମ୍ 2026 ହିଷ୍ଟ୍ରି ପାଇଁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଫାଇନାଲ୍ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଏହାର ଠିକ୍ ନେକ୍ସଟ ଭିଡ଼ିଓରେ ଆଣିକି ଦେବି, ହେଲା। ଫାଇନାଲ୍ ଲଙ୍ଗ୍ କ୍ୱେଶ୍ଚନ୍, ତ ସମସ୍ତେ ସେ ଭିଡ଼ିଓକୁ ଅପେକ୍ଷା କର, ହେଲା। ବହୁତ ସପୋର୍ଟ ଦେଖାଅ, ହେଲା। 2 ମାର୍କ ମୁଁ ଅଲରେଡ଼ି ଦେଇଦେଇଛି। ଏଇ ଭିଡ଼ିଓରେ ଆମେ 3 ମାର୍କର ସୁପର ସିଲେକ୍ସନ୍ ଦେଇଦେବା, ହେଲା। ପ୍ରଥମ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଲେଖ। ପ୍ରଥମ ପ୍ରଶ୍ନ, ଭିଡ଼ିଓକୁ କେହି ବି ସ୍କିପ୍ କର ନାହିଁ, ମଝିରେ ମୁଁ କିଛି ବି କହିପାରେ। ଆଉ ଯଦି କହିବ କ୍ୱେଶ୍ଚିନ୍ ଆସିଲାନି, ତାହେଲେ ମୋର କିଛି ଦାୟୀ ନାହିଁ, ଆଗରୁ କହିଦେଉଛି। ଆଉ ଯେଉଁମାନେ କହୁଛ ଏତେ ଏତେ କ୍ୱେଶ୍ଚିନ୍ ଦେଉଛ, ହିଷ୍ଟ୍ରି ଗୋଟେ ବହୁତ ଭାଷ୍ଟ ସିଲାବସ୍, ସେଥିରୁ ଏମିତି ହିଁ ପ୍ରଶ୍ନ ଆସେ। ଯାହାକୁ ଇଚ୍ଛା ଅଛି ଦେଖ, ନାଇଁ ମାନେ ମୁଁ କିଛି କହିପାରିବିନି। ଯିଏ କମ୍ ଦେଉଛି ଆରାମସେ, ଯିଏ ଚାରିଟା ପାଞ୍ଚଟା ଲେଖେ ପ୍ରଶ୍ନ ଦେଉଛି, ତା ଭିଡ଼ିଓ ତୁମେ ଦେଖିପାରିବ। ଏକ୍ଜାମ୍ରେ ନ ଆସିଲେ ତାକୁ ଯାଇକି କହିବ, ହେଲା। ଆଉ ମୁଁ ତ ଅଧିକା ଦିଏ, କିନ୍ତୁ ମୋର ଆସେ ପ୍ରଶ୍ନ, ଏତିକି ମୁଁ ଗ୍ୟାରେଣ୍ଟି ଦେବି, ହେଲା। ମୁଁ ଅଧିକ ଦିଏ, କିନ୍ତୁ MIL ଆଉ କ'ଣ ଇଂଲିଶ ପିଲାମାନଙ୍କୁ ପଚାର, ସେମାନେ ମାନେ କ'ଣ ପୁରା ଟ୍ରଷ୍ଟ କରିକି ରଖିଛନ୍ତି ମୋ ଉପରେ, ହେଲା। ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବା କେବେ ବି ଛାଡ଼ିବିନି। ଜଣେ ଦେଖ କି ଦୁଇ ଜଣ ଦେଖ, ଭିଡ଼ିଓ ତ ଆସିବ। ଯେଉଁମାନେ ଦେଖୁଛ କିମ୍ବା ଦେଖୁନ କିମ୍ବା ନେଗେଟିଭ୍ କମେଣ୍ଟ ଯାହା ବି କରୁଛ, ମୋର କିଛି ଲେନା ଦେନା ନାହିଁ। ତୁମମାନେ କରୁଥାଅ, ମୁଁ ମୋର ଆଗକୁ ବଢ଼ୁଥିବି। କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଲେଖ, ହେଲା। କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଲେଖ କ'ଣ ନା, କଳିଙ୍ଗ ଯୁଦ୍ଧ ସମ୍ପର୍କରେ କିଛି ବି ଆସିପାରେ। କଳିଙ୍ଗ ଯୁଦ୍ଧର କାରଣ ଲେଖ। ଦେଖ, ଏ ଜିନିଷ ମୁଁ କହିଲି, ଆଉ କହିବ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଲେଖ ବୋଲି ପ୍ରଶ୍ନ ଦେଇଥିଲେ, କିନ୍ତୁ କଳିଙ୍ଗ ଯୁଦ୍ଧର କାରଣ ଆସିଲା। ଏଟା କି ଭଳିଆ ପ୍ରଶ୍ନ ବେ? ହଁ, ଏଟା କି ଭଳିଆ ପ୍ରଶ୍ନ? ଓକେ, ତ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଲେଖ କହିଲେ କିଛି ବି ଆସିପାରେ। କଳିଙ୍ଗ ଯୁଦ୍ଧର କାରଣ, କଳିଙ୍ଗ ଯୁଦ୍ଧର ଫଳାଫଳ, ହେଲା, କଳିଙ୍ଗ ଯୁଦ୍ଧର ପ୍ରଭାବ, କିଛି ବି ଆସିପାରେ। ତ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଟିକେ ଏଲାବୋରେଟ୍ ଭାବରେ ଦେଖିଦେଇଥିବ। ଯେଉଁମାନେ କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ ଲଙ୍ଗ କ୍ୱେଶ୍ଚିନ୍ ପଢ଼ୁଛ, ସେମାନେ ଯାହା ବି 2 ମାର୍କ ଆସୁ, 3 ମାର୍କ ଆସୁ, କରିଦେଇପାରିବ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି କଳିଙ୍ଗ ଯୁଦ୍ଧ ସମ୍ପର୍କରେ କିଛି ବି ଗୋଟେ ପ୍ରଶ୍ନ, କାରଣ ହଉ, ଫଳାଫଳ ହଉ, କିମ୍ବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଲେଖ, ଏମିତି ବି ଆସିଯାଇପାରେ। ଓକେ, କିମ୍ବା ଅଶୋକଙ୍କ ବିଷୟରେ ଲେଖ, ତ୍ରୟୋଦଶ ଶିଳାଲେଖ, କିଛି ବି ଗୋଟେ କ'ଣ ଏଇ କଳିଙ୍ଗ ଯୁଦ୍ଧରୁ ପଳା ଆସିବ। ନେକ୍ସଟ, ଭାରତୀୟ ସଂସ୍କୃତିରେ ବୌଦ୍ଧ ଧର୍ମର ଅବଦାନ ଲେଖ। ଭାରତୀୟ ସଂସ୍କୃତିରେ ବୌଦ୍ଧ ଧର୍ମର ଅବଦାନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ଫାଇନାଲ ସୁପର ସିଲେକ୍ସନ୍ ପିଲାମାନେ, ତ ଗୋଟେ ଗୋଟେ ପ୍ରଶ୍ନକୁ ଧ୍ୟାନ ସହକାରେ ପଢ଼ିବ। ମୌର୍ଯ୍ୟ ଶାସନ ସମ୍ପର୍କରେ ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କଳିଙ୍ଗ ଯୁଦ୍ଧ କହିଲି, ଠିକ୍ ସେମିତି ମୌର୍ଯ୍ୟ ଶାସନ ସମ୍ପର୍କରେ ତୁମର କିଛି ବି ଆସିଯାଇପାରେ। ଓକେ, ତାପରେ ପଞ୍ଚ ମହାବ୍ରତ କହିଲେ କ'ଣ ହେଲା? ପଞ୍ଚ ମହାବ୍ରତ, ଚତୁରାର୍ଯ୍ୟ ସତ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, 3 ମାର୍କ ଯାକ, ହେଲା। ଗୁପ୍ତ ଯୁଗର ଚିତ୍ରକଳା ସମ୍ପର୍କରେ ଲେଖ। ଗୁପ୍ତ ଯୁଗର ଚିତ୍ରକଳା ଯାହା ରହିଛି ତା ସମ୍ପର୍କରେ ବର୍ଣ୍ଣନା କର। 7 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ସପ୍ତାଙ୍ଗ ତତ୍ତ୍ୱ କହିଲେ କ'ଣ ବୁଝ? ମୌର୍ଯ୍ୟ ସପ୍ତାଙ୍ଗ ତତ୍ତ୍ୱ ସମ୍ପର୍କରେ ଲେଖିବ। ତାପରେ ମୌର୍ଯ୍ୟର ପୌର ଶାସନ, ମୌର୍ଯ୍ୟର ଯେଉଁ ପୌର ବ୍ୟବସ୍ଥା ଥିଲା, ପୌର ଶାସନ ବ୍ୟବସ୍ଥା ଥିଲା, ତା ସମ୍ପର୍କରେ ଲେଖ। ତାପରେ ଅଭ୍ରାନ୍ତ ଘୋଷଣା କହିଲେ କ'ଣ ବୁଝ ପିଲାମାନେ? ଅଭ୍ରାନ୍ତ ଘୋଷଣା କହିଲେ କ'ଣ ବୁଝ? ଓକେ, ଫ୍ରାଙ୍କୋଇସ୍ ବର୍ନିୟର। ସରି ପିଲାମାନେ, ଆନ୍ସର୍ ମୁଁ ଆଣିପାରିଲିନି, ହେଲା। ଆନ୍ସର୍ ଟିକେ କଲେକ୍ଟ କରିଦେବ। ମୁଁ ଅନ୍ୟାନ୍ୟ ମୋର ବ୍ୟକ୍ତିଗତ କାର୍ଯ୍ୟ ଆଉ ତଥା ସ୍ୱାସ୍ଥ୍ୟ ସମସ୍ୟାରେ ମୁଁ ଟିକେ ପଡ଼ିକି ଅଛି, ତ କ୍ଷମା ଚାହିଁବି, ହେଲା। ତ ସେଇଟା ମୁଁ କହିପାରିବିନି, କିନ୍ତୁ ଆନ୍ସର୍ ଟିକେ କଲେକ୍ଟ କରିଦେବ, ମୁଁ ରିକ୍ୱେଷ୍ଟ କରୁଛି। MIL ଆଉ ଇଂଲିଶରେ ମୁଁ କୋଶ୍ଚିନ୍ ୱିଥ୍ ଆନ୍ସର୍ ଦେଇଥିଲି, କିନ୍ତୁ ଏଟା ଆନ୍ସର୍ କାଢ଼ିବାର ମୁଁ ଟିକେ ବାହାରେ ଅଛି, ହେଲା। ଆଉ ମୋର ବ୍ୟକ୍ତିଗତ କାର୍ଯ୍ୟ ମୁଁ ରେ ଟିକେ ମୁଁ ଫସିକି ଅଛି, ତ ସେଇଟା କହିହେବନି। ତ ଆନ୍ସର୍ ଟିକେ କାଢ଼ିଦେବ ପିଲାମାନେ, ହେଲା। ଆନ୍ସର୍ ଟିକେ କାଢ଼ିଦେବ। ବାକି ମୁଁ ତୁମ ସହିତ ଏକ୍ଜାମ୍ରେ ଅଛି, ହେଲା, ଡରନି। ଫ୍ରାଙ୍କୋଇସ୍ ବର୍ନିୟର, ତାଙ୍କ ବିଷୟରେ ଲେଖିବ। ଆଲ ବେରୁଣୀ ବିଷୟରେ ଲେଖିବ।
ହେଲା, ଆର୍ଯ୍ୟଭଟ୍ଟଙ୍କ ଅବଦାନ କ'ଣ ଲେଖିବ। ତାପରେ ସମ୍ବିଧାନ ପ୍ରଣୟନ ସଭା ବିଲକୁଲ ଛାଡ଼ିବନି ପିଲାମାନେ ଏ ପ୍ରଶ୍ନ। ସରି, କୁଆଡ଼େ ଗଲା? ହଁ, ସମ୍ବିଧାନ ପ୍ରଣୟନ ସଭା ବିଲକୁଲ ଛାଡ଼ିବ ନାହିଁ। ଉତ୍କଳ ସଭା ବି ବିଲକୁଲ ଛାଡ଼ିବ ନାହିଁ। ସମ୍ବିଧାନ ପ୍ରଣୟନ ସଭା, ଉତ୍କଳ ସଭା ଦୁଇଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ଲେଖ, ବର୍ଣ୍ଣନା କରିବ ପିଲାମାନେ, 3 ମାର୍କ ହିସାବରେ 6ଟା ପଏଣ୍ଟ ଦେଇକି, ହେଲା। ଆଉ ଦେଖ, ବହୁତ ପିଲାମାନେ 2 ମାର୍କ, 3 ମାର୍କ ହିଷ୍ଟ୍ରିର କେମିତି ଲେଖିବୁ କହୁଛନ୍ତି, ହେଲା। 2 ମାର୍କ, 3 ମାର୍କ, ଯଦି 2 ମାର୍କିଆ ପ୍ରଶ୍ନ ଆସେ, ହେଲା, ଯଦି 2 ମାର୍କିଆ ପ୍ରଶ୍ନ ଆସେ ପିଲାମାନେ, ତାହେଲେ ତାର ଆନ୍ସର୍ ଯଦି ତୁମେ ଜାଣିଛ, 1 ନମ୍ବର ପଏଣ୍ଟ ଦେବ, ଆନ୍ସର୍ ଲେଖିବ ପିଲାମାନେ। 2 ନମ୍ବର ପଏଣ୍ଟ ଦେବ, ଆନ୍ସର୍ ଲେଖିବ ପିଲାମାନେ, ହେଲା। ତାପରେ 3 ନମ୍ବର ପଏଣ୍ଟ ଦେବ, ଆନ୍ସର୍ ଲେଖିବ, ହେଲା। ଗୋଟିଏ ପ୍ରଶ୍ନର ଉତ୍ତର ତିନିଟା ଲାଇନ୍ରେ ଲେଖିବ, ଏମିତି ପଏଣ୍ଟ ଦେଇ ଦେଇ ପିଲାମାନେ, ହେଲା, ପଏଣ୍ଟ ଦେଇ ଦେଇ ଆନ୍ସର୍ ଲେଖିବ। ଏମିତି ବାକ୍ୟ ହିସାବରେ ଲେଖିବନି। ବାକ୍ୟ ହିସାବରେ ଲେଖିଲେ ମାର୍କ ଯିଏ ଦିଏ ଏକ୍ଜାମିନର, ସେ ଟିକେ କଣ୍ଠାଗ୍ରତ ହୁଏ ମାର୍କ ଦେବା ପାଇଁ। ଯଦି ତା ଆଖି ଆଗରେ ପଏଣ୍ଟ ପଏଣ୍ଟ ଅଛି, ତାହେଲେ ସେ ପଏଣ୍ଟ ଅନୁସାରେ ମାର୍କ ଦେଇ ଦେଇ ପଳେଇବ। କିନ୍ତୁ ତୁମେ ଯଦି 2 ମାର୍କିଆ ପ୍ରଶ୍ନ ଆସିଛି, ଏମିତି ବାକ୍ୟ ଅନୁସାରେ ଲେଖିଦେଲ, ତାହେଲେ ସିଏ ଟିକେ ମାନେ କ'ଣ ତା ଉପରେ ଟିକେ ପ୍ରଭାବ ପଡ଼ିବ, ସେ 2 ବଦଳରେ 1 ବି ଦେଇଦେବ। କିନ୍ତୁ ତୁମେ ଯଦି ପଏଣ୍ଟ ଦେଇ ଦେଇ ଟିକେ ଲେଖିଛ ଏମିତି, ତା ଆଖିକୁ ଟିକେ ସୁନ୍ଦର ଦେଖାଯିବ, ପଢ଼ିବା ପାଇଁ ବି ତାକୁ ସହଜ ହେବ, ହେଲା। ଯଦି ପଏଣ୍ଟ ପଏଣ୍ଟ ଦେଇକି ଲେଖୁଛ। ମନେ ରଖ, 2 ମାର୍କିଆ ପ୍ରଶ୍ନ ପାଇଁ ତୁମେ ତିନିଟା ପଏଣ୍ଟ ଦେବ, ହେଲା, ତିନିଟା ପଏଣ୍ଟ ଦେବ, ତିନିଟା ପଏଣ୍ଟ ଦେଇକି ଲେଖିବ। ଆଉ 3 ମାର୍କିଆ ପ୍ରଶ୍ନ ପାଇଁ ତୁମେ କ'ଣ 1, 2, 3, 4, 5, 6, 6ଟା ପଏଣ୍ଟ ଦେଇକି ଲେଖିବ, ହେଲା। 6ଟା ପଏଣ୍ଟ, 3 ମାର୍କିଆ ପ୍ରଶ୍ନ ପାଇଁ 6ଟା ପଏଣ୍ଟ ଦେଇକି ଲେଖିବ। ଆଉ ଶୁଣ ପିଲାମାନେ, ଯଦି 2 ମାର୍କିଆ ପ୍ରଶ୍ନ ଯଦି ତୁମକୁ ଆସୁନି, ହେଲା, 2 ମାର୍କିଆ ପ୍ରଶ୍ନ ଆସୁନି, କିନ୍ତୁ ତା ରିଲେଟେଡ଼ କିଛି ବି ଜାଣିଛ, ତାହେଲେ ଭରିଦିଅ। ମୁଁ ପାରାଗ୍ରାଫରେ ହିଁ ଭରିଦିଅ, ପଏଣ୍ଟ କରନି, ହେଲା। ପାରାଗ୍ରାଫରେ ହିଁ ଲେଖିଦିଅ, ପଏଣ୍ଟ କରନି, ହେଲା। କାରଣ ତୁମେ ଯଦି ଆନ୍ସର୍ ଜାଣିଛ, ତାହେଲେ ପଏଣ୍ଟ କରିକି ଲେଖ, କାରଣ ପଏଣ୍ଟରୁ ସେ ଆନ୍ସର୍ ପଢ଼ିବ। ଆଉ ଯଦି ତୁମେ ଆନ୍ସର୍ ଜାଣିନ, ଇଆଡ଼ୁ ସିଆଡ଼ୁ ରିଲେଟ୍ କରିକି ଲେଖୁଛ, ତାହେଲେ ପାରାଗ୍ରାଫରେ ଲେଖ, ସେ ଏତେ ପଶିବନି, ତାର ଇଚ୍ଛାରେ ସେ ଯେତେ ହେଲେ ଦେଇକି ପଳେଇବ। ଓକେ, ଚାଲ, ବୁଝିଗଲ? I think ବୁଝି ଯାଇଥିବ କେମିତି ଲେଖିବ କ'ଣ। ଓକେ, ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ଲେଖ, ହେଲା। ଓ ଡନେଲ କମିଟି କ'ଣ, ଡ୍ରାଫ୍ଟ କମିଟି କ'ଣ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଏଇଟା। ସୁଲତାନୀ ଯୁଗର ସାମାଜିକ ଅବସ୍ଥା ବିଷୟରେ ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖ୍ୱାଜି ମୋଇନୁଦ୍ଦିନ ଚିସ୍ତି, ହେଲା। ତାଜମହଲ ସମ୍ପର୍କରେ ବର୍ଣ୍ଣନା କର, ପ୍ରଶ୍ନ ଆସିପାରେ। ମୋଗଲ ଯୁଗ ବିଷୟରେ ଆସିପାରେ। ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ, ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଦିନ ଇ ଲାହି କ'ଣ, ଏଟା ବି ଇମ୍ପୋର୍ଟାଣ୍ଟ ଅଛି, ପଢ଼ିଦେବ। ବିତ୍ତର ପ୍ରବାହ, ଏଟା ଏତେ ବି ସିଲେକ୍ସନରେ ତ ନାହିଁ, କିନ୍ତୁ ପିଲାମାନେ ସୁପର ସିଲେକ୍ସନରେ କୋଶ୍ଚିନ୍ ରହିଛି ଯେହେତୁ ପଢ଼ିଦିଅ। ସାନ୍ତାଳୀ ବିଦ୍ରୋହ କିମ୍ବା ଖୋର୍ଦ୍ଧା ବିଦ୍ରୋହ, ହେଲା, ଏ ଦୁଇଟା ଯାକ ବିଦ୍ରୋହ ସମ୍ପର୍କରେ 3 ମାର୍କ ହିସାବରେ ଯେତିକି ପାରୁଛ ସେତିକି ଦେଖିଦିଅ। ବାକି ତ ଲଙ୍ଗରେ ଦୁଇଟା ବିଦ୍ରୋହ ନାଇଁ, ସାନ୍ତାଳୀ ବିଦ୍ରୋହ ଏଥର ଲଙ୍ଗରେ ନାହିଁ, ପୁରା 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 ଲଙ୍ଗ ପାଇଁ କାଟିଦିଅ। କିନ୍ତୁ ସାନ୍ତାଳୀ ବିଦ୍ରୋହକୁ ପିଲାମାନେ ଦୟାକରି 3 ମାର୍କ, 2 ମାର୍କ ପାଇଁ ଦେଖିଦିଅ, ହେଲା। ସାନ୍ତାଳୀ ବିଦ୍ରୋହ ଲଙ୍ଗ ଆସିବନି, ବିଲକୁଲ ଟେନସନ୍ ନିଅନି, କିନ୍ତୁ ସାନ୍ତାଳୀ ବିଦ୍ରୋହ ଟିକେ 2-3 ମାର୍କ ଦେଖିଦେବ। ଦେଖ, ଭିଡ଼ିଓରେ ଯେଉଁମାନେ ସ୍କ୍ରିନସଟ୍ ନେଇ ନେଇ ଯାଉଛ, ମୁଁ ଯାହା କହୁଛି ସେମାନେ ବୁଝିପାରିବେନି। ଖୋର୍ଦ୍ଧା ବିଦ୍ରୋହ ପିଲାମାନେ, ଖୋର୍ଦ୍ଧା ବିଦ୍ରୋହ ଲଙ୍ଗ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ 2-3 ମାର୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ସନ୍ନ୍ୟାସୀ ବିଦ୍ରୋହ ବି 3 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି ଏଥର, ହେଲା। ଯଦି ଲଙ୍ଗ ଆସେନି, 2-3 ମାର୍କ ଆସିବ, 2-3 ମାର୍କ ଆସେନି ତ ଲଙ୍ଗ ଆସିବ। ସିପାହୀ ବିଦ୍ରୋହ, ହେଲା ପିଲାମାନେ, ସିପାହୀ ବିଦ୍ରୋହ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। 1858 ଭାରତ ଶାସନ ଆଇନ କ'ଣ, ଲକ୍ଷ୍ମଣ ନାୟକଙ୍କ ଭୂମିକା ଲେଖ। ରୟତୱାରୀ ବନ୍ଦୋବସ୍ତ କ'ଣ, ଡେଲ୍ ହାଉସିଙ୍କ ଯୋଗାଯୋଗ ସମ୍ପର୍କ ଓ ପରିବହନ ସମ୍ପର୍କ ବିଷୟରେ ଲେଖ, ହେଲା। ଡେଲ୍ ହାଉସି ଯେଉଁ ଯୋଗାଯୋଗ ସମ୍ପର୍କର ଉଦ୍ଭାବକ, ପରିବହନର ଉଦ୍ଭାବକ, ତ ତାଙ୍କର ସେ ବିଷୟରେ ଲେଖିବ। ଇଞ୍ଚୁଡ଼ି ଯାତ୍ରା, ହେଲା, ଗାନ୍ଧିଜୀଙ୍କର ଇଞ୍ଚୁଡ଼ି ଯାତ୍ରା। ଫତେପୁର ସିକ୍ରି, ଫତେପୁର ସିକ୍ରି କହିଲେ କ'ଣ? ଓକେ। ଉଲେମା, ଉଲେମା କିଏ, ହେଲା, ତାଙ୍କ ବିଷୟରେ ଲେଖିବ। ଫକୀର ମୋହନ ସେନାପତିଙ୍କ ବିଷୟରେ ଲେଖିବ। ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିବ, ଫକୀର ମୋହନଙ୍କ ବିଷୟରେ ପଢ଼ି ପଢ଼ି ତୁମେମାନେ କ'ଣ ହସିବ, କାନ୍ଦିବ ସବୁ, ହେଲା। କଥାକାର ଫକୀରମୋହନ ସେନାପତି। ଓକେ, ନେକ୍ସଟ, ମାନସ ବଦାରୀ ବ୍ୟବସ୍ଥା କ'ଣ? ମାନସ ବଦାରୀ ବ୍ୟବସ୍ଥା କ'ଣ? ଚୌରି ଚୌରା ଘଟଣା କ'ଣ? ଚୌରି ଚୌରା ଘଟଣା, ଦାଣ୍ଡି ଯାତ୍ରା, ଓକେ, ଗାନ୍ଧିଜୀଙ୍କର। ଗାନ୍ଧୀ ଇରୱିନ୍ ଚୁକ୍ତି କହିଲେ କ'ଣ ବୁଝ? ଗାନ୍ଧୀ ଇରୱିନ୍ ଚୁକ୍ତି। ଇଂରେଜଙ୍କର ଶୈଳ ନିବାସ କ'ଣ? ଓକେ, ତାପରେ ସାରଳା ଦେବୀଙ୍କର ଅବଦାନ ବା ମଧୁସୂଦନ ଦାସଙ୍କର ଅବଦାନ ଲେଖିବ। ସାରଳା ଦାସଙ୍କର ଅବଦାନ ବା ମଧୁସୂଦନ ଦାସଙ୍କର ଅବଦାନ। ତାପରେ କ'ଣ? ଶେଖ ନିଜାମୁଦ୍ଦିନ ଚିସ୍ତି। ବା ସେତିକି। ଓକେ, ସିଲେକ୍ସନରେ ପିଲାମାନେ ହେଲା, ସିଲେକ୍ସନରେ ଶୁଣିଦିଅ ଟିକେ। ସିଲେକ୍ସନରେ ମୁଁ କେତେ ସିଲେକ୍ସନ୍ ଦେଇଥିଲି? 55ଟା ପାଖାପାଖି, 54 କି 55, 50 ଉପରେ ଦେଇଥିଲି। କିନ୍ତୁ ମୁଁ ସୁପର ସିଲେକ୍ସନ୍ ହେଲା, ସୁପର ସିଲେକ୍ସନ୍ କମେଇକି 44ଟା ମାତ୍ର ଦେଇଛି। ହେଲା, ସୁପର ସିଲେକ୍ସନ୍ କମେଇକି 44ଟା ମାତ୍ର ଦେଇଛି। ଏତିକି ତୁମେ ପଢ଼ିଦିଅ ପ୍ରଥମେ, ହେଲା। ଏ ଯାକ ପଢ଼ିଦିଅ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ ଏଇଟା। ଯେତିକି ଦେଇଛି ଗୋଟେ ବି କେହି ବି ସ୍କିପ୍ କରିବନି। ଆଉ ଥରେ ମୁଁ ପୁରା ସ୍କ୍ରଲ୍ କରୁଛି, ଧ୍ୟାନ ସେ ଦେଖିଦିଅ, ହେଲା। କିନ୍ତୁ ଗୋଟେ ପ୍ରଶ୍ନ ବି ସ୍କିପ୍ କରନି, ଯେମିତି ବି ଆନ୍ସର୍ ଖୋଜ ଆଉ ଲେଖ। ଗତ ଭିଡ଼ିଓରେ ବା 3 ମାର୍କ ଯେଉଁ ସିଲେକ୍ସନ୍ ମୁଁ ଦେଇଥିଲି, 54 କି 53 ଏମିତି ଖଣ୍ଡେ ମୁଁ କେତେ ଦେଇଥିଲି, ହେଲା, ମୋତେ ମନେ ପଡ଼ୁନି ଠିକ୍ସେ, କିନ୍ତୁ 50 ପାଖାପାଖି, 50 ଉପରେ ହିଁ ଥିଲା। କିନ୍ତୁ ମୁଁ ଏବେ 44ଟା ମାତ୍ର ଦେଇଛି। ୟା ଭିତରୁ ପ୍ରଶ୍ନ ଆସିବାର ଚାନ୍ସେସ୍ ବହୁତ ଅଛି, ସୁପର ସିଲେକ୍ସନ୍ ଯେହେତୁ ହେଲା। ତ ଏଇ ପ୍ରଶ୍ନକୁ ବିଲକୁଲ ବି ନେଗ୍ଲେକ୍ଟ କରିବନି, ପୁରା ମନ ଧ୍ୟାନ ଦେଇକି ପ୍ରଶ୍ନ ଗୁଡ଼ାକ ପଢ଼। ଆଉ MCQ video ହେଲା, MCQ ପାଇଁ ଯେଉଁମାନେ ୱରିଡ୍ ହେଉଥିଲ, ଟିକେ MCQ ଦେଖିଦିଅ ନିଜେ ହିଁ, କାରଣ ଟିକେ ପ୍ରୋବ୍ଲେମରେ ଅଛି ମୁଁ, ହେଲା। ତ MCQ ଟିକେ ଦେଖିଦିଅ ନିଜେ, କିମ୍ବା ଅନ୍ୟ ମାନେ କ'ଣ MCQ video ଯାକ ଛାଡ଼ୁଛନ୍ତି ୟୁଟ୍ୟୁବରେ, ବହୁତ ଟିଚର୍ ମାନେ ଅଛନ୍ତି, ତାଙ୍କଠୁ ବି ଦେଖିପାରିବ। ବାକି ମୁଁ ଯେତିକି ସିଲେକ୍ସନ୍ ଦେଇଛି ଏତକ ପଢ଼ିକି ଯାଅ, ଏକ୍ଜାମ୍ ହଲ୍ରେ ଦେଖିବ, ନିଶ୍ଚିତ ରୂପରେ ପ୍ରଶ୍ନ ଦେଖିବାକୁ ମିଳିଯିବ, ହେଲା। ତ ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା। ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ନିଶ୍ଚିତ ରୂପରେ ଭବିଷ୍ୟତରେ ହେଲ୍ପଫୁଲ୍ ହେବ। ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଫାଇନାଲ୍ ସିଲେକ୍ସନ୍ 3 ମାର୍କକୁ ନିଶ୍ଚିତ ରୂପରେ ପଢ଼।